ଇଂଲିଶ ନାହିଁ କି ହିନ୍ଦୀ ନାହିଁ, ଓଡ଼ିଆର ତିନିଟା ଚାରିଟା ମୁଭି ପଡ଼ୁଛି। ଯାହା ବି ହେଉଛି ଖୁସି ଲାଗୁଛି ଯେ ନାଇଁ ଆମେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି। ସିନେମାଟା ଭଲ ଅଛି ବର୍ତ୍ତମାନ ଏଇ ଟାଇପ୍ର। ତାର ଖୁସି ଲାଗୁଛି, ଆସ୍ତେ ଆସ୍ତେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ଏଇ ଟାଇପ୍ର। ଆଉ ଗୋଟେ ସସ୍ପେନ୍ସ ପିକ୍ଚର ଏଇ ଟାଇପ୍ର କର୍ମ ପରେ ଏଇ ଟାଇପ୍ର ସସ୍ପେନ୍ସ ପିକ୍ଚର ବର୍ତ୍ତମାନ ଗୋଟେ ଏଇଟା ଦୁନିଆକୁ ଯେଉଁ ଆସିଛି ବର୍ତ୍ତମାନ ଓଡ଼ିଆ ଇଏ ଭଲ ବହୁତ ବଢ଼ିଆ ହେଇଛି ଜିନିଷ।
କେବଳ ସସ୍ପେନ୍ସ ଥ୍ରିଲର ଥିଲା ନା ସମାଜକୁ କିଛି ବାର୍ତ୍ତା ଦେଲା ଭଳି ଥିଲା?
ସମାଜକୁ ଯଦି ବାର୍ତ୍ତା ଦେଖିବା, ନାଇଁ, ଏଇଟା ଥିଲା ସସ୍ପେନ୍ସ ଥିଲା, କିନ୍ତୁ ଗୋଟେ ଜିନିଷ କ'ଣ ଆଜିକାଲିର ଦୁନିଆରେ ଯେଉଁ ପ୍ରକାର ଏଇଟା ଘଟୁଛି ବି ଘଟୁଛି, ମାନେ ପ୍ରେମ ସମ୍ପର୍କ ପରେ ପରେ କ'ଣ ସବୁ ବାହାରୁଛି, କେଉଁ ଟାଇପ୍ର ମଣିଷକୁ ମଣିଷ ଚିହ୍ନି ପାରୁନି, ହେଲା ସ୍ୱାମୀ ସ୍ତ୍ରୀ ହଉ କି ସାଙ୍ଗସାଥି ହଉ, କିଏ କ'ଣ କରୁଛି ଜାଣିବାଟା କଷ୍ଟ। ଭିତରେ ମେସେଜ ଅଛି, କିନ୍ତୁ ମୋଷ୍ଟଲି ଏଇଟା ଥ୍ରିଲର ଥିଲା, ଯାହା ବି ହେଲେ ମଧ୍ୟ ସସ୍ପେନ୍ସ ଥ୍ରିଲର ଗୋଟେ ଥିଲା। ଯାହାହେଲେ କିଛି କିଛି ବାର୍ତ୍ତା ଯାଉଛି, କିନ୍ତୁ ଯାହା ବି ଡିରେକ୍ସନ୍ ଦିଆହେଇଛି କି କ'ଣ ଦିଆହେଇଛି ସେଇଟା ବହୁତ ଭଲ ଲାଗିଲା। ଆଣ୍ଡ ମୋ ମୁଭି
କାହା ଆକ୍ଟିଂ ବେଶୀ ଭଲ ଲାଗିଲା ସାର୍?
ଲାଷ୍ଟ 2 ବର୍ଷ ହେଲା ଆମେ ଦେଖୁଛୁ ଯେଉଁ ଭଲ ଭଲ ଆସ୍ତେ ଆସ୍ତେ ଏ ବର୍ଷ ମୁଁ ଦେଖୁଛି ସାଙ୍ଗେ ସାଙ୍ଗେ ଓଡ଼ିଆ ହିନ୍ଦୀ କି ଇଂଲିଶ ନାହିଁ କି ହିନ୍ଦୀ ନାହିଁ, ଓଡ଼ିଆର ତିନିଟା ଚାରିଟା ମୁଭି ପଡ଼ୁଛି। ଯାହା ବି ହେଉଛି ଖୁସି ଲାଗୁଛି ଯେ ନାଇଁ ଆମେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ।